ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନେ ଥମ୍ବନେଲରୁ ଜାଣିଥିବେ, ଯେଉଁ ମହିୟସୀ ମହିଳା ଯାହା କରିକି ଭିଡ଼ିଓ ପୁରା ସବୁ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି, ଆଉ ଆମମାନଙ୍କ ମଧ୍ୟରୁ ମଧ୍ୟ କେତେ ଜଣ ଅଛନ୍ତି ଯାହାକୁ ଆମେ ଭାଇରାଲ କରାଉଛୁ, ତ ତାଙ୍କରି ଉପରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟିଏ। ନିଶ୍ଚିତ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ମଜାଦାର ଭିଡ଼ିଓ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ଭୁଲିବେ ନାହିଁ। ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ ଆଣିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1 ଡିସେମ୍ବରରୁ ଯେଉଁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଛି, କେବଳ ଆପଣଙ୍କ ଗାଡ଼ିର କାଗଜପତ୍ର, ଲାଇସେନ୍ସ, ଏଇ ଦୁଇଟିକୁ ହିଁ କେବଳ କୋହଳ ଦିଆଯାଇଛି। ନଚେତ୍ ଆପଣଙ୍କୁ ପୂର୍ବରୁ ମଧ୍ୟ 10ଟି ରୁଲ୍ ରେଗୁଲେସନ୍ ଜଣାଇଥିଲି, ଯେଉଁଟାକି ଷ୍ଟ୍ରିକ୍ଟଲି ଲାଗୁ ହୋଇସାରିଛି। ତା ମଧ୍ୟରେ ଗୋଟେ ଥିଲା ହେଲମେଟ୍। ଆପଣ ଯଦି ହେଲମେଟ୍ ନ ପିନ୍ଧୁଛନ୍ତି, ଟ୍ରାଫିକ୍ ନିୟମରେ ନ ମାନୁଛନ୍ତି, ତାହେଲେ ଆପଣଙ୍କୁ ଯଦି କୌଣସି ସମୟରେ ଟ୍ରାଫିକ୍ ପୋଲିସ ଧରୁଛି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ବାଧ୍ୟ। କିନ୍ତୁ ଆଜି ଜଣେ ମହିୟସୀ ମହିଳା ନିଜକୁ ଭାଇରାଲ କରିବା ପାଇଁ ସମ୍ପୂର୍ଣ୍ଣ ସୋସିଆଲ ମିଡ଼ିଆରେ, ତ ଦେଖନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏଇ ହେଲମେଟ୍ ଉପରେ ନିୟମଟିକୁ। ତ ଦେଖନ୍ତୁ, ସର୍ବପ୍ରଥମେ ଶୁଣନ୍ତୁ, ତାପରେ ମୁଁ ମୋ ରିଏକ୍ସନ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ରିଏକ୍ସନ୍ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ପ୍ରଥମେ ଶୁଣି ନିଅନ୍ତୁ, ଯେଉଁ ମହିୟସୀ ମହିଳା ମୋର ଭଦ୍ରରଙ୍ଗ ଜଣାପଡ଼ୁଛନ୍ତି, ତାଙ୍କର ମତ କ'ଣ, ପ୍ରଥମେ ଶୁଣି ନିଅନ୍ତୁ।
ଡିସେମ୍ବର ଗଭର୍ଣ୍ଣମେଣ୍ଟ ବା 3 ମାସ କୋହଳ କଲାଣି, ଜାଣିପାରୁନାହାନ୍ତି କି? ସେ ହଉ, କାଗଜପତ୍ର ପାଇଁ ଯେତେବେଳେ ଯୋଉଟା କରିବା, ଯୋଉ ଯୋଉ ଜାଗାରେ କରିବା କଥା ସେଇଟା କରୁନାହାନ୍ତି। ଖାଲି ଏଇ ଗୋଟିଏ ଜାଗା। ହେଲମେଟ ମୁଁ କୋଉ ଦିନ ବି ପିନ୍ଧେନି। କୋଉ ନିୟମ ସବୁଦିନ ପାଇଁ ନୁହେଁ। ଏଇ ମାସ ସରିଗଲା ତ, ଡିସେମ୍ବର ମାସ, ପୋଲିସକୁ ଲାଞ୍ଚ ଦରକାର, ସେଥିପାଇଁ ସେମାନେ ଅଟକେଇ ଦେଇଛନ୍ତି ଏମିତି ହେଲା। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର, ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ଡିକ୍ଲେୟାର କରୁଛି, ପୋଲିସ ସେଗୁଡା ମାନୁଛି?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଟିକେ, ତାପରେ ସମ୍ପୂର୍ଣ୍ଣ ଆହୁରି ଭିଡ଼ିଓଟି ଆପଣମାନଙ୍କୁ ଦେଖିବି। ପ୍ରଥମେ ଦେଖିଲେ କ'ଣ, ପୋଲିସ ମାନେ ପୁଣି କ'ଣ ଡିସେମ୍ବର 1ରୁ ଲାଞ୍ଚ ଫାଞ୍ଚ ନେବା ପାଇଁ ଏସବୁ କାରବାର କରୁଛନ୍ତି। ସେ ଆଜି ପର୍ଯ୍ୟନ୍ତ ପରା କେବେ ହେଲମେଟ୍ ପିନ୍ଧି ନାହାନ୍ତି। ପିନ୍ଧି ନାହାନ୍ତି ବୋଲି ତ ସରକାର ଆପଣଙ୍କ ପାଇଁ ବୋଧେ କରିଛି। ହେଲମେଟ୍ ପିନ୍ଧି ନାହାନ୍ତି ତ ଆଜିଠୁ ପିନ୍ଧନ୍ତୁ, ଆଜିଠୁ ଷ୍ଟାର୍ଟ କରନ୍ତୁ ପିନ୍ଧିବା। ଆପଣଙ୍କୁ ଭଲ ଲାଗେନି ତ ଭଲ ନ ଲାଗିଲେ ବି ପିନ୍ଧନ୍ତୁ। ଆପଣ ତ ସ୍କୁଟି ଚଲାଉଥିବେ, ସ୍କୁଟି ଡିକିରେ ଆପଣ ରଖନ୍ତୁ ହେଲମେଟ୍। ଯେତେବେଳେ ଆଗରେ ପୋଲିସ ଦେଖିବେ, ଆପଣ ପିନ୍ଧି ପକେଇବେ। ଓହୋ, ଆପଣ ପୋଲିସକୁ ଡରନ୍ତିନି ବୋଧେ, ଟ୍ରାଫିକ୍ ପୋଲିସକୁ। ଆଚ୍ଛା, ଚାଲାଣ ଦେବେ। ଓ, ଚାଲାଣ ବି ଆପଣ ଦେଇଦେବେ ଯେତେ। ତାହେଲେ ଠିକ୍ ଅଛି, ଚାଲାଣ ପାଇଁ କ'ଣ କହୁଛନ୍ତି ଶୁଣନ୍ତୁ ମ୍ୟାଡ଼ାମ।
ମାନୁଛି? ହଁ, ଚାଲାନ ଯାଉ, ଗାଡି ବିକିଦେବି, କଣ କରିଦେବି? କାହିଁକି? ଯୋଉମାନେ ପିନ୍ଧିଛନ୍ତି ପିନ୍ଧନ୍ତୁ, ମୋର ଇଚ୍ଛା ନାହିଁ।
ଶୁଣିଲେ ଆପଣମାନେ, ଚାଲାଣ ପାଇଁ କହୁଛନ୍ତି ଗାଡ଼ି ବିକିଦେବେ। ଗାଡ଼ି ଏଇଠି ଥୋଇଲି, ମୁଁ ଗାଡ଼ି ବିକିଦେବି, ଚାଲାଣ ଘରକୁ ଯଦି ଡାକରେ ଯିବ ଚାଲାଣ ପଇସା, ମୁଁ ଗାଡ଼ି ବିକିଦେବି। ଆରେ ମ୍ୟାଡ଼ାମ, ଆପଣ କେତେ ଗାଡ଼ି କିଣିବେ ଏମିତି ବିକିକି? ଫାଷ୍ଟ ତ ଭୁଲ ଆପଣଙ୍କ ରୁଲ୍ ରେଗୁଲେସନ୍ ମାନୁନାହାନ୍ତି। ଆପଣ ଏ ଦେଶର ଗୋଟେ ନାଗରିକ, ଭାରତର ଗୋଟେ ନାଗରିକ, ତେଣୁ ଆପଣ ଜାଣିଥିବା ଦରକାର, ଯଦି ଏତିକି ଏଜୁକେଟେଡ୍ ଥିବେ, ଗୋଟେ ସମ୍ବିଧାନ ଅଛି, ସମ୍ବିଧାନର ନିୟମ ସମସ୍ତେ ମାନିବା ପାଇଁ ବାଧ୍ୟ। ଆପଣ ସେଥିରୁ ବାହାରି ଯିବେ ନାହିଁ। ଆପଣ ଯଦି ସେମିତି କିଛି ମାନିବାର ନାହିଁ ସମ୍ବିଧାନ, ଆଉଟ୍ ଅଫ୍ କଣ୍ଟ୍ରି ପଳେଇ ଯାଆନ୍ତୁ। ଯେହେତୁ ଆପଣ ଗୋଟେ ନାଗରିକ, ସବୁ ରୁଲ୍ ରେଗୁଲେସନ୍ ମାନିବା ପାଇଁ ବାଧ୍ୟ। ତେଣୁ ଆପଣଙ୍କର ଫେଭରରେ ରୁଲ୍ ରେଗୁଲେସନ୍ ଯାଉ ବା ନ ଯାଉ, ଯେତେବେଳେ ଗୋଟେ ରୁଲ୍ ଆସୁଛି, ସବୁ ହୋଲ୍ ଲୋକଙ୍କ ପାଇଁ ଇମ୍ପ୍ଲିମେଣ୍ଟ କରାହେଉଛି, ଆପଣଙ୍କୁ କେବଳ ତ ଦେଖିକି ନୁହଁ। ଆପଣ ଏହା କହିପାରିବେନି ଯେ ମୋତେ ଭଲ ଲାଗେନି, ମୋ ଚୁଟି ଝଡ଼ୁଛି, ମୋ ଉକୁଣି ଅଛି, ଏସବୁ ଜିନିଷ କହିପାରିବେନି, ବା ମୁଣ୍ଡ କୁଣ୍ଡେଇ ହେଲେ ମୁଁ କୁଣ୍ଡେଇ ପାରିବିନି, ଏସବୁ ଜିନିଷ ତ ଆପଣ କେବେ କହିପାରିବେନି ନା। ତେଣୁ ଆପଣ ଆଜି ପର୍ଯ୍ୟନ୍ତ ପିନ୍ଧି ନାହାନ୍ତି, ପିନ୍ଧିବା ପାଇଁ ବାଧ୍ୟ। ଆଉ ଚାଲାଣ, କେତେ ଗାଡ଼ି କିଣିବେ ଆପଣ? ହଁ, ଗୋଟେ ଥର ଭୁଲ କଲେ, ପିନ୍ଧିଲେନି, ଧରା ପଡ଼ିଲେ, ହଁ, ଗାଡ଼ି ବିକିଦେବେ ବା ଥୋଇଦେଲେ, ସେଇଠି ରଖିଦେଲେ। ଆପଣ ଏମିତି କେତେ ଗାଡ଼ି କିଣିପାରିବେ? ମୁକେଶ ଅମ୍ବାନୀଠୁ ଆପଣ ମଧ୍ୟ ଧନୀ ଜଣାପଡ଼ୁଛି ଆପଣ ଏମିତି କହୁଛନ୍ତି ମାନେ। ଆରେ ଭଗବାନ, ଆପଣ କେତେ, ଆପଣ ମ୍ୟାଡ଼ାମ, ସତରେ ଆପଣ ଭାଇରାଲ ହେବା ପାଇଁ କ'ଣ ନ କରନ୍ତି? ପୁଣି ଶୁଣନ୍ତୁ, ପୁଣି ଶୁଣନ୍ତୁ କ'ଣ କହୁଛନ୍ତି, ନେକ୍ସଟ କ'ଣ କହୁଛନ୍ତି।
ହେଲମେଟ ଆମେ ପିନ୍ଧିବୁନୁ, ଆମର ରିସ୍କ ସେଟା, ପୋଲିସର ରିସ୍କ ନୁହେଁ ନା। ଆମେ ମଲେ ଆମ ଘର ଫ୍ୟାମିଲି ଲୋକ ପାଇଁ ଯାହା ହବ, ପୋଲିସ ଆମ ପାଇଁ କିଛି ସାକ୍ରିଫାଇସ୍ କରିବନି ନା। ଆଁ? ଯେ ସେ ପିନ୍ଧିଲେ କଣ ମୁଁ ମରିବିନି? ହେଲମେଟ ଯୋଉମାନେ ପିନ୍ଧୁଛନ୍ତି ମରୁନାହାନ୍ତି, ବଞ୍ଚିକି ଅଛନ୍ତି ନା? ପୋଲିସ ତାଙ୍କ ଘରେ ପହଞ୍ଚେଇ ଦଉଛି।
କହୁଛନ୍ତି ପରା ହେଲମେଟ୍ ପିନ୍ଧିକି ତ ଲୋକ ମରିଯାଉଛନ୍ତି ନା। ଆରେ ବାବା, ହେଲମେଟ୍ ପିନ୍ଧିକି ତ ଲୋକ ମରୁଛନ୍ତି, ଆମେ ବି ଜାଣିଛେ। ଆପଣ ଦେଖନ୍ତୁ, ପରସେଣ୍ଟେଜ ଯାଇକି ଗୁଗୁଲରେ ସର୍ଚ୍ଚ କରନ୍ତୁ, କେତେ ପରସେଣ୍ଟ ଲୋକ ପାର୍ ଇୟର ହେଲମେଟ୍ ପିନ୍ଧିକି ମରୁଛନ୍ତି ଆଉ କେତେ ପରସେଣ୍ଟ ଲୋକ ହେଲମେଟ୍ ପିନ୍ଧିକି ବଞ୍ଚି ବି ଯାଉଛନ୍ତି। ଯଦି ଆପଣମାନେ ଦେଖିବେ, ନିଶ୍ଚିତ ଗ୍ୟାରେଣ୍ଟି 90% ଲୋକ ହେଲମେଟ୍ ପିନ୍ଧିକି ବଞ୍ଚି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁମାନେ ହେଲମେଟ୍ ପିନ୍ଧିକି ବଞ୍ଚିଛନ୍ତି ନା, ସେମାନେ ଜୀବନରେ ସବୁବେଳେ ଯାହାକୁ ବି ଦେଖନ୍ତି, ନିଶ୍ଚିତ ଭାବରେ ବୁଝେଇ ଦେଇ ଆସନ୍ତି ଯେ ବାବୁରେ, ହେଲମେଟଟେ ପିନ୍ଧୁଥିବୁ। ଏହା ସତ, ଆମେ ଯେତେବେଳେ ଗାଡ଼ିରେ ଯାଉ, କମ୍ଫର୍ଟେବଲି ଆମକୁ ନ ଲାଗିପାରେ ହେଲମେଟ୍ ପିନ୍ଧିଲେ, କିନ୍ତୁ ଆପଣ ଥରେ ଅଭ୍ୟାସରେ ପଡ଼ିଯାଆନ୍ତୁ, ନିଶ୍ଚିତ ଆପଣଙ୍କୁ କମ୍ଫର୍ଟେବଲି ଲାଗିବ। ଏଠି ଯେଉଁ ମ୍ୟାଡ଼ାମ୍ କହୁଛନ୍ତି, ମୁଁ ମରିଗଲେ ମୋ ପରିବାର ଲୋକ କାନ୍ଦିବେ, ଆପଣଙ୍କର ଅସୁବିଧା କ'ଣ ହେବ? ଆରେ ହଁ, ଆମେ ବି ଜାଣିଛୁ ଆପଣ ମରିଯିବେ ବି ଯିବେ ଏମିତି କେତେ ଦିନ। ଆରେ ବାବା, ଆପଣଙ୍କର ଯଦି ଆପଣଙ୍କର ଫ୍ୟାମିଲି କଥା ଚିନ୍ତା ଥାନ୍ତା, ଆପଣ ଏମିତି କେବେ ମତ ରଖନ୍ତେନି ସୋସିଆଲ ମିଡ଼ିଆରେ, ମୁଁ ମରିଗଲେ ମୋ ପରିବାର ଦୁଃଖ କରିବେ। ଆପଣଙ୍କର ତ ପରିବାର ପାଇଁ ଯଦି ଚିନ୍ତା ଥାନ୍ତା, ଆପଣ ଗାଡ଼ି ତାହେଲେ ପିନ୍ଧନ୍ତେ ଯେତେବେଳେ ସେଫ୍ଟି ରାଇଡ଼ିଂ କରନ୍ତେ। ଆପଣଙ୍କୁ ଏଠି କୁହାଯାଉନି ବା ଏଠି ସରକାରଙ୍କର ଏଇଆ ମଟ ନୁହଁ କି ଆପଣ ହେଲମେଟ୍ ପିନ୍ଧନାହାନ୍ତି, ଏ 1000 2000 ନେଇ ଆସ, ଏଇଆ ମଟ ନୁହଁ। ସରକାରଙ୍କର ମଟ ସମସ୍ତେ ସମସ୍ତେ ସେଫ୍ଟିରେ ରୁହନ୍ତୁ। ତେଣୁ ଆପଣ ସମସ୍ତେ ଯଦି କୋଟି କୋଟି ନାଗରିକ ଅଛନ୍ତି, ଯଦି ସେମାନେ ମାନୁଛନ୍ତି ରୁଲ୍ ରେଗୁଲେସନ୍ ନିୟମ ମାନୁଛନ୍ତି, ଆପଣ କ'ଣ ବାହାରେ କି?
ତେଣୁ ଆପଣଙ୍କୁ ମଧ୍ୟ ମାନିବା ପାଇଁ ପଡ଼ିବ। ଆଉ ଆପଣ କହୁଛନ୍ତି ଯଦି ଆପଣ ମରିଯାଆନ୍ତି ଆପଣଙ୍କ ଫ୍ୟାମିଲି ସଫର ହେବ। ଆପଣଙ୍କୁ ଦେଖାଦୁଖି ଯଦି ଏମିତି ଆଉ 10ଟା ଲୋକ କରନ୍ତି, ତାଙ୍କର ଯଦି କିଛି ହେଇଯାଏ, ତାଙ୍କ ପରିବାର ତ ସଫର ବହୁତ ହେବେ, ଆପଣଙ୍କର କ'ଣ ହେବ? ତେଣୁ ମୋର କହିବା କଥା ଏଠି, ମ୍ୟାଡ଼ାମ୍, ଆପଣ ଯେତିକି ଭାବୁଛନ୍ତି ନା ନିଜକୁ ଭାଇରାଲ ହେଲା ଭଳିଆ, ସେମିତି କିଛି ଭାବନ୍ତୁ ନାହିଁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କୁ ଭାଇରାଲ କରୁଛନ୍ତି। ମୋର ବି କିଛି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଉଛନ୍ତି, ଯେଉଁଥିପାଇଁ କି ଆଜି ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ଆରେ ବାବା, ଆପଣମାନେ କ'ଣ ଆକ୍ଚୁଆଲି ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି? ସେ ମ୍ୟାଡ଼ାମ୍ କ'ଣ ଠିକ୍? ଆପଣ ପ୍ରଥମେ ନିଜେ ଚିନ୍ତା କଲେ, ହେ ମ୍ୟାଡ଼ାମ୍ କ'ଣ ଠିକ୍ କି? ହେଲମେଟ୍ ପିନ୍ଧୁନାହାନ୍ତି, ଫାଷ୍ଟ ଭୁଲ। କାରଣ ରୁଲ୍ ରେଗୁଲେସନ୍ ଇମ୍ପ୍ଲିମେଣ୍ଟ ହେଇଛି ଫୁଲ୍ କଣ୍ଟ୍ରିରେ, ଆପଣ ସେଥିରୁ ବାହାର ନୁହଁ। ଆମେ ଯଦି ଆହୁରି ଆମେ ମତ ଦେବା କି ଯେ ମାନେ ପଇସା ପତ୍ର ନେବା ପାଇଁ ଏସବୁ କାମ କରୁଛନ୍ତି ବା ମୁଁ ମରିଗଲେ ମୋ ଫ୍ୟାମିଲି ବୁଝିବ, ଆପଣମାନଙ୍କର କ'ଣ ହେବ, ମୁଁ କେବେ ପିନ୍ଧେନି ଆଜି ଯାଏଁ, ଏଇସବୁ ଆପଣ କେବେ ମତ ରଖିପାରିବେନି। ଆଉ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଉଛନ୍ତି ନା, ତା ପୂର୍ବରୁ ଟିକେ ବୁଝି ବିଚାରି ଦିଅନ୍ତୁ। ହଁ, ମଜା ନିଅନ୍ତୁ। ଯେଉଁ ମ୍ୟାଡ଼ାମ୍ କହିଲେ, ମେ ବି ଆପଣମାନେ ଜାଣିପାରୁଥିବେ ଯେ ସେ ମ୍ୟାଡ଼ାମଙ୍କର କେତେ ତାଙ୍କର ଆକ୍ଚୁଆଲି ଥିଙ୍କିଂ କେତେ। ତେଣୁ ଆପଣମାନେ ତାଙ୍କ ପାଖରୁ ଜାଣିପାରୁଥିବେ। ମଜା ନିଅନ୍ତୁ, କିନ୍ତୁ ତାଙ୍କୁ ଆପଣ ଆହୁରି ତାଙ୍କ ଉପରକୁ ଟେକି ଦିଅନ୍ତୁନି ବା ଆପଣ ନିଜେ ମଧ୍ୟ ଭାବନ୍ତୁ ନାହିଁ ଯେ ମ୍ୟାଡ଼ାମ୍ ଯାହାଟା କହିଲେ ସେଇଟା ନିଶ୍ଚିତ ଭାବରେ ସତ କଥା କହିଲେ, ଆମେ ମରିଗଲେ ତ ଆମ ଫ୍ୟାମିଲି ବୁଝିବ। ଆପଣମାନେ ଯେତେବେଳେ ଗାଡ଼ିରେ ଚଲାଉଛନ୍ତି, ଆପଣ ନିଜ କଥା ଚିନ୍ତା କରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଆପଣଙ୍କୁ ଯିଏ ବଡ଼ ମଣିଷ କରିଛି ଆପଣଙ୍କ ବାପା ମା କଥା। ତେଣୁ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସବୁବେଳେ ଆପଣଙ୍କ ଫ୍ୟାମିଲି କଥା ହିଁ ଚିନ୍ତା କରି ଚଲାନ୍ତୁ। ଆଉ ଭଗବାନ ତ ଜନ୍ମ ଦେଇଛି ମାନେ ପ୍ରାଣ ବି କେତେବେଳେ ପଳେଇବ, ତେଣୁ ତାର ତ କିଛି ଠିକ୍ ନାହିଁ। ଏଇଆ ନୁହଁ କି ଆମେ ବେପରୁଆ ହେଇକି ଗାଡ଼ି ଚଲେଇବା, ହେ ଜୀବନ ଯିବାର ଥିଲେ ଯିବ, ଆମେ ନହେଲେ ବେପରୁଆ ହେଇକି ଗାଡ଼ି ଚଲେଇବା, ସେୟା ନୁହଁ ଠିକ୍ ଫ୍ରେଣ୍ଡସ୍। ତେଣୁ ସେଥିପାଇଁ ସରକାର ଆମ ପାଇଁ ନିୟମ କାନୁନ କରିଛନ୍ତି। ଆପଣ ଯଦି ଗୋଟେ ଅନୁଷ୍ଠାନରେ ଅଛନ୍ତି ମାନେ ଅନୁଷ୍ଠାନକୁ ଚଳାଇବା ପାଇଁ କିଛିଟା ରୁଲ୍ ରେଗୁଲେସନ୍ ଅଛି, ଯାହାକୁ ଆପଣଙ୍କୁ ମାନିବା ପାଇଁ ବାଧ୍ୟ, ଆପଣଙ୍କ ଫେଭରରେ ଯାଉ ରୁଲ୍ ରେଗୁଲେସନ୍ ବା ନ ଯାଉ। ତେଣୁ ଆପଣ ଯଦି ଆମ ଦେଶର ଗୋଟେ ନାଗରିକ, ତେଣୁ ଆପଣମାନେ ମଧ୍ୟ ବାଧ୍ୟ, ମାନିବା ପାଇଁ ବାଧ୍ୟ। ତେଣୁ ସରକାରଙ୍କୁ ମଧ୍ୟ ଆମେ ସହଯୋଗ କରିବା ନିଶ୍ଚିତ ଆବଶ୍ୟକ। ତେଣୁ ଏଇ ମ୍ୟାଡ଼ାମଙ୍କ ଫଟୋ ବା ଭିଡ଼ିଓ ତ ଆପଣ ଦେଖିଲେ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।